ଶିକ୍ଷାର ବିକଳ ଚିତ୍ର। ବିଦ୍ୟାଳୟରେ ନାହିଁ ଆବଶ୍ୟକ ଶ୍ରେଣୀଗୃହ, ଶିକ୍ଷକ ଅଭାବ, ପାଠପଢ଼ା ବାଧାପ୍ରାପ୍ତ। କଣ୍ଟାବାଞ୍ଜିର ଅଶୋକନଗର ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଲବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 80 ଜଣ ପିଲା ପାଠ ପଢ଼ୁଛନ୍ତି। ଅଥଚ ପିଲା ବସିବାକୁ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କାମ ଅଧପନ୍ତରିଆ। ଫଳରେ ଦୁଇଟି ଘରେ ବସି ପାଠ ପଢ଼ୁଛନ୍ତି ଛଅଟି ଶ୍ରେଣୀର ପିଲା। ଶିକ୍ଷକ ମଧ୍ୟ ଏଠି ଅଭାବ। ଦୁଇ ଜଣ ଶିକ୍ଷକରେ କଷ୍ଟମଷ୍ଟେ ଚାଲିଛି ଶିକ୍ଷାଦାନ।
ଆମର NAC ବି ନିକେ କିଛି ଦେଖବାର୍ ନାଇଁ କି ଏନ୍ତା ସ୍କୁଲ ଗୋଟେ ହେଇଛେ ଅଶୋକନଗର ଡୁଆପଡ଼ାରେ। ବାକି ଏଇ ଜିନିଷଟା ଦେଖବାର୍ କଥା। କେନେ ସେ MLA, ଆମର କୁକୁ ସିଂ MLA ଥିଲା ବେଲକେ ନିକେ ଏଇଟା ଗ୍ରାଣ୍ଟ ଆସିଥିଲା। ସେ ଗ୍ରାଣ୍ଟରେ ଯାହାକେ ଠେକା ଦେଇଥିଲା, ସେ ବି ନିକେ ଅଧା ପୁରା ନି କଲା।
କାଣା ହେଲା ବୋଲେ?
ସେ ଠେକା ନେଇଥିଲା, ସେ କେତେ ଅଧା ବନାଲା ଆରୁ ସେ ଲେଣ୍ଟର କାନି ବନାବାର ଆଜ୍ଞା।
ଆଉ ଦୁଇଟା କ୍ଲାସରୁମ୍ ଅଧା ବନିକରି 3 ବର୍ଷ ଚାଲାନ ବାକି ପଡ଼ିଛି। ଏଟା ଯଦି ଜଲ୍ଦି ଛତ ପଡ଼ିଯାତା, ପ୍ଲାଷ୍ଟରିଂ ହେଇଯାତା ବେଲେ ଛାତ୍ରଛାତ୍ରୀମାନେ ଭଲ ଭାବେ ପଢ଼ି ପାରତେ। ତାର ବାହାରେ ଆଉ ଗୋଟେ ସମସ୍ୟା ରହୁଛି ନା, ଷ୍ଟାଫ୍ର ଅଭାବ ହେଉଛି। ମାତ୍ର ଦୁଇ ଜଣ ଶିକ୍ଷୟିତ୍ରୀ ଅଛନ୍, ଯେନ୍ଟାକି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବାରେ ଅସୁବିଧା ହେଉଛି। ମୁଁ ଭାବୁଛି ଆର୍ ଜଣେ ଦୁଇ ଜଣ ଶିକ୍ଷକ ଦେଲେ ଛାତ୍ରଛାତ୍ରୀମାନେ ଭଲ ଭାବେ ଉପକୃତ ହେତେ।
ଅଧପନ୍ତରିଆ ଅତିରିକ୍ତ ଶ୍ରେଣୀଗୃହ, ପିଲାଙ୍କ ଟଙ୍କା ଖାଇଗଲେ ଠିକାଦାର। ଗତ 2020-21ରେ SCF ଯୋଜନାରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। କୌଣସି କାରଣରୁ ତାହା ମଧ୍ୟ ଅଧପନ୍ତରିଆ ଅବସ୍ଥାରେ। ପିଲାଙ୍କ ପାଇଁ ଆସିଥିବା ଟଙ୍କାକୁ ଠିକାଦାର ଖାଇ ଦେଇଥିବାର ଅଭିଯୋଗ କରିଛନ୍ତି ଅଭିଭାବକ। ଅନ୍ୟପଟେ ଶ୍ରେଣୀଗୃହ କାମ ସମ୍ପୂର୍ଣ୍ଣ କରି ବ୍ୟବସ୍ଥିତ ଢଙ୍ଗରେ ପଢ଼ିବାରେ ସାହାଯ୍ୟ କରନ୍ତୁ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ପିଲା। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଏନେଇ ବାରମ୍ବାର ସ୍କୁଲ ପରିଚାଳନା କମିଟି ଏବଂ ଶିକ୍ଷା ବିଭାଗକୁ ଜଣାଇଥିଲେ ସୁଦ୍ଧା କୌଣସି ଫଳ ମିଳୁନି।
ଗୁଟେ କ୍ୱାର୍ଟର ଆମେ ସବେ ବସୁଛୁ, ହେଥିଲାଗି ଲଡ଼ା ଖେଲା ହଉଛେ ତ ଭଲସେ ପଢ଼ି ନି ପାରବାର୍। ଆରୁ ଦୁଇଟା କ୍ୱାର୍ଟର ବନୁଛେ, ଅଧା ବନିଛେ। ସରକାର ବନେଇ ଦେଇତେ ବେଲେ ଭଲ ହେତା।
କେତେ ଛୁଆ ବସଛ ଗୋଟେ ଜାଗାରେ?
60।
କେନ୍ତା ଅସୁବିଧା ଅଛି?
ସବେ ଲୋକ ଗୁଟେ ପାଖେ ବସୁଁ ଯେ ଜାଗା ନି ହୁଏ ଭଲସେ।
ଦୁଇଟା ବିଲ୍ଡିଂ ଅଧା ଖଣ୍ଡିଆ ହେଇକି ରହିଯାଇଛେ, ଯଦ୍ୱାରା କି ଆମର ଛୁଆମାନଙ୍କୁ ବସାବାର୍ ଲାଗି ବି ଅସୁବିଧା ହଉଛେ। ଦୁଇ ଜଣ ଶିକ୍ଷକ ଅଛୁ ଆମେ, ଦୁଇଟା କୋଠରୀରେ ଛୁଆମାନଙ୍କୁ ବସଉଛୁ। ଆଉ ଏ ଦୁଇଟା କୋଠରୀ ଯଦି ଭଲ୍ ଛାତ ଛୁତି ପଡ଼ିଯିବା ବେଲେ ଆମକୁ ଆଉ ଟିକେ ସୁବିଧା ହେବା ଆଉ।
ସହର ମଝିରେ ଥିବା ବିଦ୍ୟାଳୟ ଏମିତି ଅବହେଳିତ, ତାହେଲେ ଗାଁ ଗଣ୍ଡାରେ ଥିବା ସ୍କୁଲର ଅବସ୍ଥା କ'ଣ ହେଉଥିବ? ଏ ଖବର ଶିକ୍ଷା ବିଭାଗର କାର୍ଯ୍ୟଦକ୍ଷତା ଏବଂ ଦାୟିତ୍ୱବୋଧ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅତିରିକ୍ତ ଗୃହ ନିର୍ମାଣ ହେଉନଥିବାରୁ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ଏହାକୁ ନେଇ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଛାତ୍ରଛାତ୍ରୀ 4 ବର୍ଷ ହେଲା ହଇରାଣ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, NAC ଭିତରେ ଥିବା ଏହି ଅଶୋକନଗର ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷା ବିଭାଗ କେବେ ଦୃଷ୍ଟି ଦେଉଛି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।